ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ମାହାତ୍ମ୍ୟର ବା ଗୀତା ମହାତ୍ମ୍ୟ ପାଠର 35 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 36 ନମ୍ବର ଶ୍ଳୋକ ପାଠ କରିବା। ବୋଲାନନ୍ଦ ଏକବାର ହରି ବୋଲ। ଭଗବାନ ବାସୁଦେବ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଏଇ ମହାନ ଶାସ୍ତ୍ର ବା ସବୁଠୁ ଶ୍ରେଷ୍ଠ ଶାସ୍ତ୍ର ବା ଭଗବତ ଗୀତା, ଭଗବାନ ବାସୁଦେବଙ୍କର ହୃଦୟ ଜ୍ଞାନର ସାରବସ୍ତୁ। ଏଥିରେ କ'ଣ ନାହିଁ? ଏଥିରେ ଭଗବାନ ଜଣେ ସଂସାରରେ ଚଳିବା ପାଇଁ ସେ କିଭଳି ନିର୍ଭୁଲ ଭାବରେ, ପାପବିହୀନ ଭାବରେ, ନିର୍ଲୋଭ, ନିର୍ଲେପ, ପାପହୀନ କେମିତି ସେ ସଂସାରରେ ଚଳିପାରିବ, ସବୁ ଗୋଟି ଗୋଟି କରି ଟିକି ନିକିକରି ବର୍ଣ୍ଣନା କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ଶୋଇବ, କେମିତି କାହାକୁ ବ୍ୟବହାର ପ୍ରଦାନ କରିବ, କାହାକୁ କେମିତି ସମ୍ମାନ ଦିଆଯିବ, ସବୁ କିଛି ଶ୍ରୀମଦ୍ ଭଗବତ ଗୀତାରେ ଅଛି। ଯିଏ ସଦାସର୍ବଦା ଶ୍ରୀମଦ୍ ଭଗବତ ଗୀତାକୁ ଅଭ୍ୟାସ କଲା, ସେ ଆପେ ଆପେ ସୁଧୁରିଯିବ। ଭଗବାନ କହୁଛନ୍ତି, ଏ ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ଯେ ଗୀତାକୁ ଆଶ୍ରୟ କଲା, ତାର କୌଣସି ଶାସ୍ତ୍ରକୁ ଆଲୋଚନା କରିବା ଦରକାର ନାହିଁ। ସେ ସମସ୍ତ ଜ୍ଞାନ ସେଇ ଶ୍ରୀମଦ୍ ଭଗବତ ଗୀତାରୁ ପ୍ରାପ୍ତି ହୋଇପାରିବ। ଆଜି ଆଉ ଏକ ଭିନ୍ନ କଥା ଭଗବାନ କହିବେ 36 ନମ୍ବର ଶ୍ଳୋକରେ। କ'ଣ ନା, ଯଜ୍ଜ୍ଞାନ କୃତ୍ୟଂ ଲିପ୍ୟଞ୍ଚ ମିଦୟେର୍ଜ ନିତ୍ୟ ଚ ଯତ ତତ୍ସର୍ବଂ ନ ସମାୟାତି ଗୀତା ପାଠେନ ତତ୍କ୍ଷଣାତ୍। ଯେକୌଣସି ପାପ ହେଉନା କେମିତି ହଉ, ଆମ ଅଜାଣତରେ ହଉ କି ଜଣାତରେ ହଉ, କେମିତି ତତ୍କ୍ଷଣାତ୍ କଟିଯାଉଛି ଗୀତା ପାଠ ମାଧ୍ୟମରେ, ଗୀତା ଶ୍ରବଣ ମାଧ୍ୟମରେ। ଆଜି 36 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଏଇ ଇନ୍ଦ୍ରିୟମାନେ ଆମକୁ ଭୋଗ ବିଳାସ ଜୀବନ ବିତେଇବା ପାଇଁକା ପ୍ରଲୋଭନ ଦେଖାଉଛନ୍ତି। 5 ଇନ୍ଦ୍ରିୟ, 25 ପ୍ରକୃତି। ଗୋଟିଏ ଇନ୍ଦ୍ରିୟକୁ ଖରାପ ବାଟରେ ଟାଣି ନେବାକୁ 5ଟା ପ୍ରକୃତି ଆଜ୍ଞା ଅଛନ୍ତି। 5 ମନ, 5 ଇନ୍ଦ୍ରିୟ, 25 ପ୍ରକୃତି। ଏ ଯେଉଁ 5ଟି ଇନ୍ଦ୍ରିୟ ଅଛନ୍ତି, ଗୋଟିଏ ହେଉଛି ଆଖି, ଗୋଟିଏ ହେଉଛି କର୍ଣ୍ଣ, ଗୋଟିଏ ହେଉଛି ନାକ, ଗୋଟିଏ ହେଉଛି ଜିହ୍ୱା, ଆଉ ଗୋଟିଏ ହେଉଛି ଚର୍ମ। ଏ ହେଉଛି ଆମର ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ, ଯାହାକୁ ଆମେ କହୁ ପଞ୍ଚେନ୍ଦ୍ରିୟ। ଏ 5ଟା ଇନ୍ଦ୍ରିୟକୁ 25 ଜଣ ଶତ୍ରୁ ଘେରିକି ଅଛନ୍ତି ଆଜ୍ଞା। ଆଖି ପାଖରେ 5ଟା ଶତ୍ରୁ ଅଛନ୍ତି, କାନ ପାଖରେ 5ଟା ଶତ୍ରୁ ଅଛନ୍ତି, ନାସିକା ପାଖରେ 5ଟା ଶତ୍ରୁ ଅଛନ୍ତି, ଜିହ୍ୱା ପାଖରେ 5ଟା ଶତ୍ରୁ ଅଛନ୍ତି, ଆଉ ଚର୍ମ ପାଖରେ 5ଟା ଶତ୍ରୁ ଅଛନ୍ତି। ଟାଣି ନେବେ। 5 5 ଜଣ ଶତ୍ରୁ ଅଛନ୍ତି ଗୋଟିଏ ମନ ପାଖରେ, 5ଟି ମନ ପାଖରେ 25 ଜଣ ଶତ୍ରୁ, ଜଣକେ 5ଟା ଲେଖା ଶତ୍ରୁ ବାଣ୍ଟି ଦେଲେ ପଡ଼ିଲା। ଏ 5 ଜଣ ଶତ୍ରୁ ସବୁବେଳେ ଆମକୁ ବିପଦଗାମୀ କରାନ୍ତି। ଆମେ ଯେତେବେଳେ ଭଲ ବାଟରେ ଯାଉ, ଏମାନେ କହନ୍ତି, ଏ ସେ ବାଟରେ ଯାନା ଯାନା, ଏ ବାଟରେ ଆ, ଏ ବାଟରେ ଆ। ଏ ଆଖି ଦେଖେ ଭଲ ଜିନିଷକୁ ଲୋଭ କରେ, ଭଲ ରୂପ, ଭଲ ସୌନ୍ଦର୍ଯ୍ୟ, ଭଲ ଜିନିଷ ଆଖି ଦେଖିଲେ ମନ ଲାଗିଯାଏ, ପାପ ଆରମ୍ଭ ହୁଏ। କର୍ଣ୍ଣ ସବୁବେଳେ ସେଇ ବିପଦଗାମୀ କରାଏ।
ବିଭିନ୍ନ ଇଆଡ଼ୁ ସିଆଡ଼ୁ କଥା ଶୁଣିକି ଆମକୁ ବିପଦଗାମୀ କରାଏ। ନାସିକା ସବୁବେଳେ ବାସ୍ନା ଖୋଜେ, ସେ ମଧ୍ୟ ଆମକୁ ବିପଦଗାମୀ କରାଏ। ଆଉ ଏ ଜିହ୍ୱା ଯେମିତି ପାଣିର ଗତି ସବୁବେଳେ ନିମ୍ନଗାମୀ, ଉଚ୍ଚରୁ ନୀଚକୁ ଗଡ଼ିବା ପାଣିର ହେଉଛି ଧର୍ମ। ସେମିତି ପାଣି ଯେମିତି ନଦୀରେ ଥରେ ଚାଲିଗଲା ପଛକୁ ଫେରେ ନା, ସେମିତି ଏ ଜିହ୍ୱ ଦ୍ୱାରା ତିଆରି ହେଉଛି ବଚନ କଥା। ଏ କଥା ମଧ୍ୟ ଏ ଜିହ୍ୱା କ'ଣ କରେ ନା, ତା ପାଖରେ ମଧ୍ୟ ପାଞ୍ଚଟା ଶତ୍ରୁ ଅଛନ୍ତି। ସେ କେତେବେଳେ କ'ଣ କହିଦେଉଛି, କେତେବେଳେ ଭଲ କଥା କହୁଛି, କେତେବେଳେ ଖରାପ କଥା କହୁଛି। ତା ପାଖରେ ମଧ୍ୟ ପାଞ୍ଚଟା ଶତ୍ରୁ ଅଛନ୍ତି। ଆଉ ଚର୍ମ, ଏ ଚର୍ମ କ'ଣ କରେ ନା ସବୁବେଳେ ଭଲ ନରମ ନରମ ଜିନିଷର ସ୍ପର୍ଶ ପାଇବାକୁ ଇଚ୍ଛା କରେ, ଯାହା ମୁକ୍ତିକାମୀର ବିରୋଧାଭାସ କରେ। ତେଣୁ ଏ ପାଞ୍ଚଟା ଇନ୍ଦ୍ରିୟ ଆମକୁ ସବୁବେଳେ ବିରୋଧ କରନ୍ତି, ଭଲ ବାଟରେ କେବେ ହେଲେ ଛାଡ଼ନ୍ତିନି। ଆଖି, କର୍ଣ୍ଣ, ନାକ, ଜିହ୍ୱା, ଚର୍ମ, ଏ ପାଞ୍ଚ ଇନ୍ଦ୍ରିୟ ଆମକୁ ଆମ ଲକ୍ଷ୍ୟ ପଥରୁ ସବୁବେଳେ ବିଭ୍ରାଟ କରନ୍ତି, ଆମ ଲକ୍ଷ୍ୟ ପଥରୁ ଆମକୁ ଦୂରେଇ ଦିଅନ୍ତି। ବାଟକୁ ଆମେ ଯେତେବେଳେ ଧରିବାକୁ ଚାହୁଁ, ଆମକୁ ଅବାଟରେ ନେଇଯାଆନ୍ତି ଏ ପାଞ୍ଚ ଜଣ। ଏ ପାଞ୍ଚ ଜଣ ପାଖରେ ପୁଣି ଜଣକେ ଆହୁରି ପାଞ୍ଚ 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 ଅଛନ୍ତି। ଏମାନେ ସବୁବେଳେ କ'ଣ କରନ୍ତି, ଆମେ ଯେତେବେଳେ ମୁକ୍ତି ପାଇବା ପାଇଁ ଏ ଭବସାଗରକୁ ଆମେ ଆସିଛେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି, ତାଙ୍କର ସତନାମ ମନନ କରି, ରଟନ କରି, ଗାୟନ କରି ଆମେ ଯେତେବେଳେ ମୁକ୍ତିର ପଥକୁ ଅନୁସରଣ କରୁ, ସେତେବେଳେ ପାଞ୍ଚ ଜଣ କ'ଣ କରନ୍ତି, ଆମକୁ ବିରୋଧ କରନ୍ତି, ଆମକୁ ଟାଣି ଓଟାରି ପୁଣି ନେଇ ଖରାପ ବାଟରେ ଭର୍ତ୍ତି କରିଦିଅନ୍ତି। ତେଣୁ ଏମାନଙ୍କୁ ଆମେ ସଂଯତରେ ରଖିବାକୁ ପଡ଼ିବ, ହାତ ମୁଠାରେ ରଖିବାକୁ ପଡ଼ିବ। ସେମାନଙ୍କ କଥାରେ ଆମକୁ ଡେଇଁବାକୁ ପଡ଼ିବ ନାହିଁ, ଆମ କଥାରେ ସେମାନେ ଯେମିତି ଡେଇଁବେ। ଆମେ ଯାହା କହିବୁ, ମୁଁ ଯାହା କହିବି ମୋ ଆଖି ସେଇଆ କରିବ, ମୁଁ ଯାହା ଚାହିଁବି ମୋ କର୍ଣ୍ଣ ସେଇଆ ଶୁଣିବ, ମୁଁ ଯାହା ଯେଉଁ ବାସ୍ନା ଶୁଙ୍ଘିବାକୁ ଚାହିଁବି ମୋ ନାକ ସେଇଆକୁ ଶୁଙ୍ଘିବ, ମୁଁ ଭଲ କଥା ସବୁବେଳେ କହିବାକୁ ଚାହିଁବି ମୋ ଜିହ୍ୱା ସେଇଆ କହିବ, ମୁଁ ମୁକ୍ତିକାମୀର ସ୍ପର୍ଶ ପାଇବାକୁ ଚାହେଁ ମୋ ଚର୍ମ ସେଇଆ ଚାହିଁବ। ଏସବୁ ସଂଯତର କଥା, ଆତ୍ମସଂଯମୀର କଥା। ଇଏ ସାଧାରଣ କଥା ନୁହେଁ ଆଜ୍ଞା, ଗୋଟିଏ ଦିନର କଥା ନୁହେଁ। ତେଣୁ ଅଭ୍ୟାସ କଲେ ଏସବୁ ଆପେ ଆପେ ଆମର ବଶ ହେବେ। ଆମେ ଯାହା କହିବୁ ସେଇଆ କରିବେ। ସେମାନଙ୍କ ଦୌଡ଼ା ଯେମିତି ଆମ ବେକରେ ନ ଲାଗିବ, ଆମର ଦୌଡ଼ା ସେମାନଙ୍କ ବେକରେ ଲାଗିବା ଦରକାର। ସେ ଦୌଡ଼ା ଆମେ ହାତରେ ଧରିବା ଦରକାର। ଆଖି ବେକରେ ଦୌଡ଼ା, କାନ ବେକରେ ଦୌଡ଼ା, ନାକ ବେକରେ ଦୌଡ଼ା, ଜିଭ ବେକରେ ଦୌଡ଼ା, ଚର୍ମ ବେକରେ ଦୌଡ଼ା ବାନ୍ଧି ଆମକୁ ହାତରେ ଧରିବାକୁ ପଡ଼ିବ। ହେଲେ ସେମାନେ ଆଉ ଆମକୁ ଟାଣି ନେଇପାରିବେ ନାହିଁ, ଆମମାନେ ସେମାନଙ୍କୁ ଟାଣିବା। ସେମାନଙ୍କ କଥାରେ ଆମେ ଉଠୁ ବସ ହେବା ନାହିଁ, ମୋ କଥାରେ ସେମାନେ ଉଠୁ ବସ ହେବେ। ହେଲେ ସେତେବେଳେ ହେବା ଆମେ ଆତ୍ମସଂଯମୀ। ତେବେ ଭଗବାନ ଆଜି କହୁଛନ୍ତି 36 ନମ୍ବର ଶ୍ଲୋକରେ କ'ଣ? ଯଜ୍ଞାନ କୃତ୍ୟଂ ନିତ୍ୟଞ୍ଚ ମିଦୟେର୍ଜନିତ୍ୟ ଚ ତତ୍ସର୍ବଂ ନ ସମାୟାତି ଗୀତା ପାଠେନ ତତ୍କ୍ଷଣାତ୍। ଯେଉଁଠାରେ ଗୀତା ପାଠ ହୁଏ, ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଏଇ ଇନ୍ଦ୍ରିୟ ଯେଉଁ କହିଲି ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ପାପ ଆମେ ଅର୍ଜନ କରୁ, କାନ ସାହାଯ୍ୟରେ ଯେଉଁ ପାପ ଅର୍ଜନ କରୁ, ଆଖି ସାହାଯ୍ୟରେ ଯେଉଁ ପାପ ଅର୍ଜନ କରୁ, ନାକ ସାହାଯ୍ୟରେ ଯେଉଁ ପାପ ଅର୍ଜନ କରୁ, ଜିହ୍ୱା ସାହାଯ୍ୟରେ ଯେଉଁ ପାପ ଅର୍ଜନ କରୁ, ଚର୍ମ ସାହାଯ୍ୟରେ ଯେଉଁ ପାପ ଅର୍ଜନ କରୁ, ଇନ୍ଦ୍ରିୟଜନିତ ପାପ। ଏହାକୁ ଛାଡ଼ିଲେ ଆହୁରି ଅନେକ ଇନ୍ଦ୍ରିୟ ଅଛନ୍ତି, 17 ଇନ୍ଦ୍ରିୟ ଅଛନ୍ତି। ତେବେ ଆପଣ ଜାଣିଥିବେ ଏ 17 ଇନ୍ଦ୍ରିୟ ଦ୍ୱାରା ମୋଟାମୋଟି ଭାବରେ ଆପଣ ବୁଝନ୍ତୁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ପାପ ଅର୍ଜନ କରାଯାଏ ସେ ପାପ ଗୀତା ପାଠ କରିବା ଦ୍ୱାରା, ଗୀତା ଶ୍ରବଣ କରିବା ଦ୍ୱାରା ତତ୍କ୍ଷଣାତ୍ କଟି ଯାଇଥାଏ।
ଦେଖନ୍ତୁ କେତେ ମହତ୍ୱପୂର୍ଣ୍ଣ କଥା, କେତେ ଅଜ୍ଞାନତା ଭିତରେ ଆମେ ଥିଲେ, କେତେ ଜ୍ଞାନ ପ୍ରାପ୍ତ କରୁଛେ ଆମେ ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ପଢ଼ି। ଯଦି ଶ୍ରୀମଦ୍ ଭଗବତ ଗୀତାକୁ ସଦାସର୍ବଦା ପାଠ କରିବା, ତାହେଲେ ଆମ କେଉଁ ଆଡ଼େ ପହଞ୍ଚିବା। ତେବେ ଭକ୍ତବନ୍ଧୁ, ଆଜି ଭଗବାନ କହୁଛନ୍ତି, ରେ ମନ, ହେ ଅର୍ଜୁନ, ତୁମେ ଜୀବନ ସାରା ଇନ୍ଦ୍ରିୟ ଜନିତ ଯେତେ ପାପ ଅର୍ଜନ କରୁଛ ନା କାହିଁକି, ତୁମେ ଯଦି ସଦାସର୍ବଦା ଗୀତାକୁ ପଠନ କରୁଛ, ଗୀତାକୁ ଶ୍ରବଣ କରୁଛ, ତେବେ ଦୈନନ୍ଦିନ ଜୀବନରେ ତୁମେ ଇନ୍ଦ୍ରିୟଜନିତ ପାପ ଯାହା ଯାହା ଅର୍ଜନ କରୁଛ ସେ ସବୁ ତତ୍କ୍ଷଣାତ କଟିଯିବ। କେତେବେଳେ କଟିବ ନା, ତୁମେ ଯେତେବେଳେ ଗୀତା ପାଠ କରିବ, ଯେତେବେଳେ ଗୀତାକୁ ଶ୍ରବଣ କରିବ, ସେତେବେଳେ ସେ ଇନ୍ଦ୍ରିୟଜନିତ ପାପ ତୁମେ ଜୀବନରେ ଯାହା ସବୁ ଅର୍ଜନ କରୁଥିବ ସେସବୁ ଗୀତା ପାଠ ଦ୍ୱାରା ତତ୍କ୍ଷଣାତ କଟିଯିବ, ତତ୍କ୍ଷଣାତ କଟିଯିବ। ଧନ୍ୟ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଧନ୍ୟ ବାସୁଦେବ, ଧନ୍ୟ ଭକ୍ତ ଅର୍ଜୁନ। ଆଜି ଏଇଠାରେ ସାଙ୍ଗ କରିବା ଆଜିର ଏହି ମହତ୍ୱପୂର୍ଣ୍ଣ ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।